ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ଆର୍ଏମ୍ଆର୍ସିରେ ପରୀକ୍ଷା ହୋଇଥିବା 14ଟି ନମୁନା ମଧ୍ୟରୁ ଗୋଟିଏ ପଜିଟିଭ୍ ବାହାରିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଏନେଇ ଜଣାଇଛି। ସଂକ୍ରମିତ ବ୍ୟକ୍ତି କରୋନା ସଂକ୍ରମିତ ଦେଶରୁ ଆସିଥିଲେ। ସେପଟେ ରାଜ୍ୟର ପ୍ରଥମ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ଜଣାପଡ଼ିଛି। ତାଙ୍କ ବାପାଙ୍କ ନମୁନା ପରୀକ୍ଷା ହୋଇଥିବା ବେଳେ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଆକ୍ରାନ୍ତଙ୍କ ଭଉଣୀଙ୍କ ଟେଷ୍ଟ ଅନାବଶ୍ୟକ ବୋଲି କୁହାଯାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ବିଦେଶ ଫେରନ୍ତା 26,626 ଜଣ ସରକାରୀ ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି। ବିଭିନ୍ନ ମେଡିକାଲରେ 23 ଜଣ ଅବଜରଭେସନରେ ଅଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ବିଭିନ୍ନ କଟକଣା ଲଗାଇଛନ୍ତି। କରୋନା ପାଇଁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ହେବ। ଆଜିଠାରୁ ଶ୍ରୀମନ୍ଦିରକୁ ସର୍ବସାଧାରଣଙ୍କୁ ଯିବାକୁ ମନା କରାଯାଇଛି। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ହେବ। କଟକଣା ଲାଗିବା ଆଗରୁ ବଡ଼ି ଭୋରରୁ ସିଂହଦ୍ୱାର ଖୋଲିଥିଲା। ସେବାୟତମାନେ ମନ୍ଦିର ଭିତରକୁ ଯାଇଥିଲେ। ସେବାୟତମାନେ ମହାପ୍ରଭୁଙ୍କ ନୀତିକାନ୍ତି କରିବେ। ତେବେ ମହାପ୍ରସାଦ ବାହାରିବ, ଯାହାର ଦରକାର ସେ ସୁପକାରଙ୍କ ଜରିଆରେ ନେଇପାରିବେ। ମହାପ୍ରଭୁଙ୍କ ନୀତିକାନ୍ତି କରିବେ। ପୂର୍ବରୁ ଶ୍ରୀମନ୍ଦିରରେ ଭକ୍ତ ଏବଂ ସେବାୟତଙ୍କ ପାଇଁ କଟକଣା ଜାରି କରାଯାଇଥିଲା। ପରିବର୍ତ୍ତିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶ୍ରୀଜୀଉଙ୍କ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଏପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା କଟକଣାକୁ ଭକ୍ତମାନେ ସ୍ୱାଗତ କରିଥିଲେ ବି ନିରାଶ ହୋଇଛନ୍ତି। କରୋନା ଧୀରେ ଧୀରେ କାୟା ବିସ୍ତାର କରୁଥିବାରୁ ଲୋକଙ୍କ ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଉଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କଟକଣାକୁ ଜାରି ରହିବ ବା ସେ ପର୍ଯ୍ୟନ୍ତ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଶ୍ରୀମନ୍ଦିରରେ ଏଭଳି କଟକଣା ପ୍ରଥମ ଥର ପାଇଁ ଲାଗିଛି, କାରଣ ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆର୍ଏମ୍ଆର୍ସିରେ ପରୀକ୍ଷା ହେଉଥିବା 14ଟି ନମୁନାରୁ ଗୋଟିଏ ପଜିଟିଭ୍ ବାହାରିଛି। ତେବେ ସେପଟେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିଛି। ବାବାଙ୍କ ନୀତିକାନ୍ତି କିନ୍ତୁ ସ୍ୱାଭାବିକ ରହିବ। ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏସବୁ ଭିତରେ ଲିଙ୍ଗରାଜ ମନ୍ଦିରରେ ଆଜି ଦର୍ଶନ ବନ୍ଦ ରହିଛି। ସେହିପରି ପୁରୀରେ ମଧ୍ୟ ଆଜି ସାଧାରଣ ଭକ୍ତଙ୍କର ଦର୍ଶନ ବନ୍ଦ ରହିଛି। ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ରହିଛି, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସୂଚନା ଦେବା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଚିତ୍ତ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ, ପୁରୀରେ ଆଜି କିଭଳି ଦୃଶ୍ୟ ଦେଖୁଛନ୍ତି? କାରଣ ପ୍ରଭୁଙ୍କର ନୀତିକାନ୍ତି ହେବ, କିନ୍ତୁ ପ୍ରଭୁଙ୍କୁ ଆଜି ସାଧାରଣ ଭକ୍ତଟିଏ ଦର୍ଶନ କରିପାରିବେ ନାହିଁ। ଏଭଳି କ୍ଷେତ୍ରରେ ଲୋକଙ୍କର କେତେ ସହଯୋଗ ମିଳୁଛି, ସେବାୟତମାନଙ୍କ ମନରେ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ପୁରୀର ଦୃଶ୍ୟ ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଥିବେ। ଏବେ 22 ପାହାଚ ସମ୍ପୂର୍ଣ୍ଣ ଖାଁ ଖାଁ, କାରଣ ଆଜିଠାରୁ ଏ ସମ୍ପୂର୍ଣ୍ଣ ନୀତିକୁ ବନ୍ଦ କରିଦିଆଯାଇଛି। ସମ୍ପୂର୍ଣ୍ଣ ଏଇଭଳି ଯେଉଁ ନୀତି କରାଯାଇଛି ଯେ କି ଭକ୍ତମାନେ ଭିତରକୁ ଯିବେ ନାହିଁ, ସେଥିପାଇଁ ଆଜି ସମସ୍ତ ଭକ୍ତମାନଙ୍କୁ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। କିନ୍ତୁ ନୀତିକାନ୍ତି ସମସ୍ତ ଠିକ୍ ଭାବରେ ସୁପରିଚାଳିତ ହେଉଛି, ଯାହାକି ଭୋର 6ଟା 6:30 ମଧ୍ୟରେ ମହାପ୍ରଭୁଙ୍କର ପ୍ରଥମ ମଙ୍ଗଳ ଆଳତୀ ଧୂପ ସରିଥିଲା। ତାପରେ ପରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି। ଏବେ କିନ୍ତୁ ଗୋଟାଏ କଥା ଯାହା କୁହାଯାଇଥିଲା ମନ୍ଦିର ପ୍ରଶାସନ ପକ୍ଷରୁ ଯେ କି ଭକ୍ତମାନଙ୍କୁ ବାରଣ କରାଯାଇଛି, କାରଣ ଏକତ୍ରିତ ହେବା 5 ଜଣରୁ 7 ଜଣରୁ ଅଧିକ ଏକତ୍ରିତ ହେବା ପାଇଁ ଯେତେବେଳେ ବାରଣ କରାଗଲା, ସେତେବେଳେ ନିଶ୍ଚିତ ଭାବରେ ମନ୍ଦିର ଭିତରେ ଭକ୍ତମାନଙ୍କର ଯେଉଁ ଭାବାବେଗକୁ ନଜରରେ ରଖି ବାରମ୍ବାର ମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିଲା। କିନ୍ତୁ ଭକ୍ତର ଆବେଗ ଭିତରେ ଏ ବାରଣ କାମ ଦେଇନଥିଲା ନଳିନୀ। ତେଣୁ ଭକ୍ତମାନେ ବାରମ୍ବାର ଏକତ୍ରିତ ହେଉଥିଲେ। ତାରି ଭିତରେ ବାଧ୍ୟ ହୋଇ ଯେହେତୁ ଭାରତବର୍ଷରେ ବିଭିନ୍ନ ଧର୍ମ ଅନୁଷ୍ଠାନକୁ ଏହି କରୋନାର ପ୍ରଭାବରେ ବନ୍ଦ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଆଜି ସମସ୍ତ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ କରାଯାଇଛି। କିନ୍ତୁ ମନ୍ଦିର ଭିତରେ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ତା ସହିତ ଯେଉଁମାନେ ମହାପ୍ରସାଦ ନେବା ପାଇଁ ଚାହିଁବେ ବୋଲି ମନ୍ଦିର ପ୍ରଶାସନ ଘୋଷଣା କରିଥିଲା, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ ନେବା ପାଇଁ ଚାହିଁବେ ସେମାନଙ୍କୁ ମଧ୍ୟ ସୁପକାର ସେବାୟତଙ୍କ ସହିତ ସେଇ ଭକ୍ତମାନେ ଯୋଗାଯୋଗ କଲେ ସେମାନଙ୍କୁ ମଧ୍ୟ ସୁଚାରୁ ରୂପେ ମହାପ୍ରଭୁଙ୍କର ମହାପ୍ରସାଦ ମିଳିପାରିବ। ତେବେ ମୋ ସହିତ ଜଣେ ଅଛନ୍ତି ସେବକ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆପଣ ଯେ ମନ୍ଦିରର ଆଜି କିଭଳି ଭାବରେ ନୀତିକାନ୍ତି ଚାଲିଛି, ଭିତରର ଦୃଶ୍ୟ ଆପଣ କ'ଣ ଦେଖିକରି ଆସିଲେ?
ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ରାଜଭୋଗ ବର୍ତ୍ତମାନ ସରିଗଲାଣି। ଏହାପରେ ଭୋଗ ମଣ୍ଡପ ହେବ। ଆଉ ଭକ୍ତମାନେ ତ ଭିତରେ ନାହାନ୍ତି କିଏ।
ବର୍ତ୍ତମାନ ଯାହା ଆମର ସାରା ପୃଥିବୀକି କରୋନା ଭାଇରସ ଚାଲିଛି।
ଏବେ ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ କେଉଁ ସମୟରେ ହେଇଥିଲା, ତାପରେ କ'ଣ କ'ଣ ନୀତିକାନ୍ତି ହେଇଥିଲା? ନିଶ୍ଚିତ ଭାବରେ ଯାହା ସୂଚନା ଆସିଛି ଯେ ସକାଳ 6ଟାରୁ 6:30 ମଧ୍ୟରେ ମଙ୍ଗଳ ଆଳତୀ କାର୍ଯ୍ୟ ସରିଛି। ଏବେ ବର୍ତ୍ତମାନ ସୁଚାରୁ ରୂପେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଇଛି ଏବଂ ତାରି ଭିତରେ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ ବନ୍ଦର ଦିଆଯାଇଥିଲା ତାହା ଆଜିଠାରୁ କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ନଳିନୀ, ଗୋଟେ ସୂଚନା ରଖିବି, 630 ଖ୍ରୀଷ୍ଟାବ୍ଦ, ତ 630 ଖ୍ରୀଷ୍ଟାବ୍ଦ ପରଠାରୁ 1735 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମନ୍ଦିର 18 ଥର ବନ୍ଦ ହେଇଛି। ମନ୍ଦିରକୁ 18 ଥର ବନ୍ଦ କରାଯାଇଛି। ଏଇଥିପାଇଁ ମନ୍ଦିର 18 ଥର ବନ୍ଦ ହେଇଛି, କାରଣ ବାହ୍ୟ ଶତ୍ରୁ, ଯଦି ମୋଗଲ ସାମ୍ରାଜ୍ୟ ସମୟରେ ବାହ୍ୟ ଶତ୍ରୁର ଆକ୍ରମଣରେ ମନ୍ଦିରକୁ ଅନେକ ଥର ବର୍ଷ ବର୍ଷ ଧରି ବନ୍ଦ ହେବାକୁ ପଡ଼ିଛି। କିନ୍ତୁ ଆଜି ଯେଉଁ ବନ୍ଦ ହେଇଛି, ଆଜି ବନ୍ଦ ହେବାର ଏକମାତ୍ର କାରଣ ଇଏ ବି ବାହ୍ୟ ଶତ୍ରୁ, କାରଣ କରୋନା ହେଉଛି ବାହ୍ୟ ଶତ୍ରୁ। ବାହାର ଦେଶର, ଭାରତର ବାହାରରୁ ଆସିଥିବା ଏଇ ଯେଉଁ ପ୍ରଭାବଟି, ତାରି ପ୍ରଭାବରେ ମଧ୍ୟ ଶ୍ରୀମନ୍ଦିର ଆଜି ବନ୍ଦ ହୋଇଛି। ତେଣୁ ସବୁବେଳେ ବାହ୍ୟ ଶତ୍ରୁଙ୍କର ଆକ୍ରମଣରେ ଶ୍ରୀମନ୍ଦିର ବାଧ୍ୟ ହୋଇ ବନ୍ଦ କରାଯାଇଥାଏ, ଯାହାକି ଆଜି ମଧ୍ୟ ସେଇଭଳି ପ୍ରଭାବ ଦେଖିବାକୁ ମିଳିଛି।
ନିହାତି ଭାବରେ ଚିତ୍ତରଞ୍ଜନ, କେବଳ ଏ କରୋନା ବାହ୍ୟ ଶତ୍ରୁ ନୁହେଁ, ଏକ ଅଦୃଶ୍ୟ ଶତ୍ରୁ ଯିଏକି ପୁରା ଦେଶକୁ, ପୁରା ବିଶ୍ୱକୁ କବଳିତ କରି ରଖିଛି ଏବଂ ଯାହାଫଳରେ ସ୍ଥିତି ଆଜି ଏଭଳି। ମୁଁ ଫେରୁଛି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ, ଲଗାତାର ପ୍ରସଙ୍ଗରେ ଆଲୋଚନା ଜାରି ରହିବ, କିନ୍ତୁ ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଶ୍ରୀମନ୍ଦିର ତ ଖାଁ ଖାଁ, ଶ୍ରୀ ଲିଙ୍ଗରାଜ ମନ୍ଦିରରେ କିଭଳି ଦୃଶ୍ୟ ଦେଖୁଛନ୍ତି? ସେବାୟତ ମାନଙ୍କର କେତେ ସହଯୋଗ ମିଳୁଛି? ଏଭଳି ଏକ ପ୍ରଶାସନର ଯେତେବେଳେ କଟକଣା ଆସୁଛି, କିଭଳି ସହଯୋଗ ସେମାନେ କରୁଛନ୍ତି? ପୁରା ଦୃଶ୍ୟ କିଭଳି ରହିଛି?
ଦେଖନ୍ତୁ ନଳିନୀ, ଯେଭଳି ଶ୍ରୀକ୍ଷେତ୍ର ପୁରୀରୁ ଦେଖୁଥିବା ପ୍ରତିନିଧି ଚିତ୍ତରଞ୍ଜନ, ସେଭଳି ଆମେ କରୋନା କଟକଣାକୁ ନେଇ ଯେଭଳି ଭାବେ ପ୍ରଭୁ ଲିଙ୍ଗରାଜ ପୀଠରେ ମଧ୍ୟ କଟକଣା ଲଗାଯାଇଛି ଏବଂ ଯେଉଁ ଲିଙ୍ଗରାଜ ମନ୍ଦିରର ପରିସର ବର୍ତ୍ତମାନ ଖାଁ ଖାଁ ଏବଂ ଏଠି ଶ୍ରଦ୍ଧାଳୁଙ୍କର ମଧ୍ୟ ଦେଖିବାକୁ ମିଳୁନାହିଁ, କାହିଁକିନା ସରକାର କରୋନା କଟକଣାକୁ ନେଇ ଯେଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ଭାବେ କଟକଣା କରାଯାଇଛି। ସେଥିପାଇଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଲିଙ୍ଗରାଜ ମନ୍ଦିରର ପାଖରେ କୌଣସି ପର୍ଯ୍ୟଟକ, ଭକ୍ତ କିମ୍ବା ଯାହା ବାହାର ରାଜ୍ୟରୁ ଆସୁଥିଲେ, ତାହା ବର୍ତ୍ତମାନ ମଧ୍ୟ ସେମାନେ ଆନାଉନ୍ସମେଣ୍ଟ ହେବା ପରେ ମଧ୍ୟ କୌଣସି ଭକ୍ତଙ୍କର ଏଠି ଗହଳି ଲାଗି ଦେଖିବାକୁ ମିଳୁନାହିଁ। କେବଳ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି ଚାଲୁଛି, ଯେଉଁ ଦୈନନ୍ଦିନ ଯେଉଁ ପୂଜା ଅର୍ଚ୍ଚନା ଚାଲେ ତାହା ସେବାୟତମାନେ କରୁଛନ୍ତି ଏବଂ ଲିଙ୍ଗରାଜ ପୀଠରେ ଦେଖିପାରିବା ତାହେଲେ ବର୍ତ୍ତମାନ ପୂଜା ଅର୍ଚ୍ଚନା ପୁରା ଯେଉଁ ଭକ୍ତଙ୍କର ସମାବେଶ, ଯେଉଁ ଭିଡ଼ ଲାଗି ରୁହେ ଦୈନନ୍ଦିନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ବନ୍ଦ ପୁରା ବନ୍ଦ ହୋଇଯାଇଛି ଏବଂ ଯାତ୍ରୀଙ୍କର ସଂଖ୍ୟା ପୁରା ଯେଉଁ ମନ୍ଦିରର ପ୍ରବେଶ ପଥରେ, ଯେଉଁ ସିଂହଦ୍ୱାର ପ୍ରବେଶ ପଥ ରହିଛି, ସେଠି ପୁରା ଗେଟ୍କୁ ମଧ୍ୟ ବନ୍ଦ କରି ଦିଆଯାଇଛି ଏବଂ ପୋଲିସ ବାହିନୀ ମଧ୍ୟ ସେମାନେ ମାସ୍କ ପିନ୍ଧି ସଚେତନତା ସହିତ ମଧ୍ୟ ବର୍ତ୍ତମାନ ଡ୍ୟୁଟି କରୁଛନ୍ତି। ଏବଂ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ଯେଉଁ ସେବାୟତମାନେ ଅଛନ୍ତି, ସେବାୟତ ସୁପରଭାଇଜର ଆମ ସହିତ ଅଛନ୍ତି, ତାଙ୍କୁ କଥା ହେବା ଯେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସ୍ଥିତି କ'ଣ ରହିଛି ଏବଂ କେବଳ ଭକ୍ତ ତ ଆସୁନାହାନ୍ତି, ସେବାୟତ ମାନେ ଅଛନ୍ତି, କ'ଣ କ'ଣ ସବୁ ନୀତିକାନ୍ତି ଚାଲିଛି, ବର୍ତ୍ତମାନ ସବୁ କ'ଣ ଚାଲିଲାଣି?
ଆମେ କାଲି ରାଜ୍ୟ ସରକାରଙ୍କ ତରଫରୁ ଜାଣିଲୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଶୁଣିବାକୁ ପାଇଲୁ ଯେ କୌଣସି ଭକ୍ତ ଭିତରକୁ ଯିବେ ନାହିଁ। ଆଉ ଏଇଟା ମଧ୍ୟ ଆଗରୁ 7-8 ଦିନ ଆଗରୁ ହେଇଥିଲା, ଯାହାକି ସାହାଣମେଳା ଦର୍ଶନ ବନ୍ଦ କରାଯାଇଥିଲା। ଅଳ୍ପ ସଂଖ୍ୟକ ଲୋକ ମାନେ ଆଡ଼କାଟ ପାଖକୁ ଛଡ଼ାଯାଉଥିଲା। ଆଉ ଏଇଟା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯାହାକି କୌଣସି ଭକ୍ତମାନେ ଭିତରକୁ ଯାଇପାରିବେ ନାହିଁ କି କୌଣସି ଯାତ୍ରୀ, ବାହାର ଯାତ୍ରୀମାନଙ୍କୁ ଭିତରକୁ ଆଲାଉ କରାଯିବ ନାହିଁ। ଏହା ଭଲ ପଦକ୍ଷେପ। ଗୋଟେ ଜିନିଷ ଯେଉଁ ହେଇଛି ମହାମାରୀ, ତାକୁ ରୋକିବା ପାଇଁ ଏଇଟା ଇଏ ଭଲ ପଦକ୍ଷେପ। ଆଉ ମନ୍ଦିର ଭିତରେ ମଧ୍ୟ ସକାଳୁ ମଙ୍ଗଳ ଆଳତୀ ସରିଲା ପରେ ଅନ୍ୟାନ୍ୟ ନୀତି ଚାଲିଛି। ବର୍ତ୍ତମାନ ସକାଳ ଧୂପ ହେବ, ତାପରେ ଭୋଗଣ୍ଡ କରାଯିବ।
ଦେଖନ୍ତୁ, ଜଣେ ଭକ୍ତ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଯେହେତୁ ଦ୍ୱାର ଆଜି ବନ୍ଦ, ଯଦି ଭକ୍ତଙ୍କୁ ଯିବା ପାଇଁ ମନା କରାଯାଇଛି।
ଆପଣଙ୍କ ପାଖକୁ ସିଧାସଳଖ ପୁରୀ ଫେରିବା, ପୁରୀରୁ ଲାଇଭ୍ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଲୋକଙ୍କର ଆସୁଛି?
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା କହୁଥିଲି, ମହାପ୍ରସାଦର ଯାହା ବରାଦି ଥିବ ସୁପକାରଙ୍କ ସହିତ ଯୋଗାଯୋଗ କଲେ ମହାପ୍ରସାଦ ମିଳିପାରିବ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ତାଜା ଚିତ୍ର। ମୁଁ ଟିକେ ବୋଝ ମୁଣ୍ଡରୁ ଓହ୍ଲାଇବା ପାଇଁ କହିବି, ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ଭୋଗ ବାହାରିଛି ବର୍ତ୍ତମାନ, ଏ ଭୋଗ ବର୍ତ୍ତମାନ ବରାଦି ଭୋଗ, ୟାକୁ କୌଣସି ଭକ୍ତଙ୍କ ଘରକୁ ନେଇକି ଯାଉଛନ୍ତି। ଏଇଟା କୋଉଠିକି ନେଇକି ଯାଉଛନ୍ତି, କ'ଣ ଭୋଗ ବାହାରିଲା?
ଆଜ୍ଞା, ରାଜଭୋଗ ସରିଲା, ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ, ବର୍ତ୍ତମାନ ମୁଁ ଯାଉଛି ମାଲିକ।
ମୁଁ ଫେରୁଛି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ। ଲାଇଭ୍ ଆମ ସହିତ ଲିଙ୍ଗରାଜ ମନ୍ଦିରରୁ ମଧ୍ୟ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆପଣ ଚେଷ୍ଟା କରୁଥିଲେ କିଛି ଲୋକଙ୍କ ପ୍ରତିକ୍ରିୟା, ପ୍ରକୃତରେ ସେମାନଙ୍କର ସହଯୋଗ କେତେ ମିଳୁଛି? କାରଣ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ କଟକଣା ଜାରି କରାଯାଇଛି, ସୋସିଆଲ ଡିଷ୍ଟାନ୍ସ କଥା ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ସମସ୍ତ ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରଖାଯାଉଛି, କେତେ ସହଯୋଗ ମିଳୁଛି, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ନଳିନୀ, ପୁରା ପୀଠ ପୁରା ଖାଁ ଖାଁ। ଆଉ ଯେଉଁମାନେ ବି ଜାଣିନାହାନ୍ତି କିମ୍ବା ଭୁଲବଶତଃ ସେମାନେ ଆସୁଛନ୍ତି, ସେ ନିରାଶ ହେଇ ପ୍ରଭୁ ଲିଙ୍ଗରାଜ ଦର୍ଶନ କରି ଫେରୁଛନ୍ତି। ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଜଣେ ପରିବାର ବର୍ଗ ତାଙ୍କର ପରିବାର ସହିତ ଆସିଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ସେମାନେ ବର୍ତ୍ତମାନ ଦର୍ଶନ କରିପାରନ୍ତି। ଭାଇ, କେଉଁଠୁ ଆପଣ ଆସିଥିଲେ? ପ୍ରଭୁଙ୍କ ଦର୍ଶନ କରିପାରିଲେ ଆପଣ?
এখনও তো দর্শন পাইনি। আমি তো যখন আসছি, আমি আসছি আসাম থেকে, স্টেট অফ আসাম।
ହଁ ସାର୍।
কিন্তু আসাম তো তখন তো এখানকার এই সিচুয়েশন মানে পরিস্থিতি ছিল না। আমি মঙ্গলবার দিন এখানে আসি, তারপর থেকে তো সব বন্ধ হয়ে গেছে। তো এখন আর একটু সব এই বাইরে বাইরে দেখে টেখে যাই। আজকে আমি চলে যাবো আবার।
मैडम, कोरोना के लेकर वो कटकना लगा गया है, आप दर्शन नहीं कर पाए आज प्रभु लिंगराज को, कैसे आपके मन में सोच रहे हैं?
नहीं, ऐसे तो खराब लगते ही है ना, और सेफ्टी के लिए तो सेफ्टी के लिए तो मानना पड़ेगा ही ना।
इतना दूर से आया।
बाहर से सरकार যেটা বলতেছে সেটা তো আমাদের মানতে হবেই।
ওখানে যত সিস্টেমটা হচ্ছে, রাজ্য সরকার, हमारा जो राज्य सरकार है,
हर जगह में प्रभु लिंगराज है।
ওনার কি সিস্টেমটা এখানে ভালো হচ্ছে।
হ্যাঁ, हर जगह में है, लेकिन सब भगवान का दिया से उड़ीसा में
যত আসবে ভিতর ঢুকে যাব না,
इधर इधर।
दर्शन करके आया है, दर्शन करने के लिए।
ডিস্টেন্স রখে যাব। এতে।
ओके, ଦେଖିପାରୁଥିବେ ପ୍ରଭୁ ଲିଙ୍ଗରାଜଙ୍କର।
ଆଲୋକ, ମୁଁ ଫେରୁଛି, ଏସବୁ ଭିତରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମ୍ବଲପୁରରେ ସମଲେଶ୍ୱରୀ ପୀଠରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ସେଠି ବର୍ତ୍ତମାନ ସ୍ଥିତି କିଭଳି ରହିଛି ଗୁଣମଣି, ଜାଣିବା ପାଇଁ ଚାହିଁବୁ। ସବୁ ଧର୍ମାନୁଷ୍ଠାନରେ ଗୋଟେ ପ୍ରକାର ଅଘୋଷିତ କଟକଣା ଲଗାଯାଇଛି, କିନ୍ତୁ ଏସବୁ ଭିତରେ ସମଲେଶ୍ୱରୀ ପୀଠରେ ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି? କାରଣ ଶ୍ରୀମନ୍ଦିର ଖାଁ ଖାଁ, ଶ୍ରୀ ଲିଙ୍ଗରାଜ ମନ୍ଦିର ବି ଖାଁ ଖାଁ।
ହଁ, ଦେଖନ୍ତୁ ନଳିନୀ, ମୁଁ ସୂଚନା ଦେବାକୁ ଚାହିଁବି, ଗତକାଲି ଯେହେତୁ ସରକାର ଗାଇଡ଼ଲାଇନ୍ ଜାରି କଲେ କି ସମସ୍ତ ଧର୍ମାନୁଷ୍ଠାନ, ମନ୍ଦିର, ମସଜିଦ୍ ଯାହା ଅଛି ସବୁ ବନ୍ଦ ରହିବ ଏବଂ ଯେଉଁ ସମଲେଶ୍ୱରୀ ମନ୍ଦିର ପ୍ରଶାସନ ରହିଛି, ଟ୍ରଷ୍ଟ ବୋର୍ଡ଼ ରହିଛି, ଗତକାଲି ସନ୍ଧ୍ୟାରେ ଗୋଟେ ଜରୁରୀକାଳୀନ ବୈଠକ ଡାକି ଅନିର୍ଦ୍ଦିଷ୍ଟ ସମୟ ପାଇଁ ଯେଉଁ ଭକ୍ତଙ୍କ ସାଧାରଣ ଦର୍ଶନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ମୁଁ କହିବି, ଯେଉଁ କ୍ୟାମେରା ପର୍ସନ ମନୋଜ ଅଛନ୍ତି, ଦେଖେଇବି, ଇଏ ରହୁଛି ପରିସର, ପୁରାପୁରି ଖାଁ ଖାଁ ରହୁଛି। ବର୍ତ୍ତମାନ କୌଣସି ଯେଉଁ ଶ୍ରଦ୍ଧାଳୁ ବା ଆମେ ଭକ୍ତ କହିପାରିବା, କାହାର ନଜର ନାହିଁ, ଏଠି କେହି ଆସୁନାହାନ୍ତି। ଏବଂ ବାହାରେ ମଧ୍ୟ ଆମେ ଦେଖୁଥିଲୁ, ମନ୍ଦିର ବାହାରେ ମଧ୍ୟ ଗେଟ୍ ପଡ଼ିଥିଲା, ସମସ୍ତ ଗେଟ୍କୁ ବନ୍ଦ କରାଯାଇଛି। ଏବଂ ଯେମିତି ନୀତିକାନ୍ତିରେ ବ୍ୟାହତ ନ ହେବ ସେଥିପାଇଁ କେବଳ ପୂଜକଙ୍କୁ ଅନୁମତି ଦିଆଯାଇଛି, ସେମାନେ ନିୟମିତ ହାତ ଧୋଇ ଭିତରକୁ ଯିବେ ଏବଂ ଯାହା ମାଙ୍କର ନୀତିକାନ୍ତି ରହିଛି ନୀତିକାନ୍ତି ସାରିବେ। ଏବଂ ଆପଣ ଜାଣିଥିବେ, ମା ସମଲେଇଙ୍କ ପୀଠରେ ଯେହେତୁ ନବରାତ୍ରି ଚୈତ୍ର ମାସରେ ପାଳନ କରାଯାଏ, ତାକୁ ମଧ୍ୟ କେବଳ ରୀତିନୀତି ଅନୁସାରେ କରାଯିବ, କିନ୍ତୁ ସାଧାରଣ ଭକ୍ତଙ୍କ ପାଇଁ ଅନୁମତି ଦିଆଯିବ ନାହିଁ। ଯେଉଁ ଦୀପ ପ୍ରଜ୍ୱଳନ କରାଯାଏ ସେଥିପାଇଁ ମଧ୍ୟ ଭକ୍ତଙ୍କୁ ଅନୁମତି ଦିଆଯିବ ନାହିଁ। ଭୋଗ ମଣ୍ଡପ ବନ୍ଦ ରହୁଛି, ସବୁ ଜିନିଷ ବନ୍ଦ କରିଛି ଯେଉଁ ମନ୍ଦିର ପ୍ରଶାସନ। ତେବେ ଇଏ ରହୁଛି ମନ୍ଦିରର ପରିସର, ଯାହା ଦୋକାନ ବଜାର ଥିଲା ସବୁ ବନ୍ଦ ରହିଛି, ଯେଉଁ ପୂଜା ଦୋକାନ ଥିଲା ସବୁ ବନ୍ଦ ରହିଛି ଏବଂ ପୁରା ଖାଁ ଖାଁ ରହିଛି ପରିବେଶ। କେବଳ ଯେଉଁ ଏଠି ପୂଜକଙ୍କ ଘର ଲୋକ ରହୁଛନ୍ତି ପାଖରେ, ତାଙ୍କର ଘର ପରିବାର କିଛି ଜଣ ସଦସ୍ୟ ଏବଂ ପୂଜକମାନଙ୍କର ଯେଉଁ ଏଠି ରହୁଛନ୍ତି, ଅନ୍ୟ କୌଣସି ଭକ୍ତଙ୍କୁ କିମ୍ବା ଅନ୍ୟ କୌଣସି ବାହାର ଲୋକଙ୍କୁ ଏଠୁ ପ୍ରବେଶ ପାଇଁ ବାରଣ କରାଯାଉଛି। ବାହାରେ ସ୍ପଷ୍ଟ ବ୍ୟାନର ବୋର୍ଡ ବାହାରେ ଲଗାଯାଇଛି ଏବଂ ଗେଟ୍ ବନ୍ଦ ରହିଛି। ତେବେ ଆମ ସହିତ ପୂଜକ ଅଛନ୍ତି, ତାଙ୍କୁ ପଚାରିବା। ଯେହେତୁ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ଆପଣମାନଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି ଏବଂ ପୂଜା ଯେଉଁ ବିଧିରେ ଯେମିତି ବ୍ୟାହତ ନ ହେବ ସେଥିପାଇଁ କ'ଣ କହିଛନ୍ତି ବା ଆଜି କ'ଣ କ'ଣ ପୂଜା ପାଠ ହୋଇଛି?
ଆଜ୍ଞା, ଆମକୁ ତ କହିଛନ୍ତି ତାମାନେ ନିଜେ ସାଫ ସୁତୁରା ରହିକରି ଯେନ୍ଟା ବି ମନ୍ଦିର ପୂଜା ବିଧି କରୁନ୍ ବୋଲିକରି। ତ ଆମେ ଯେମିତି ଆଜି ଭୋର ନୀତିଦିନିଆ ଚାଲେ, ଭୋର 4, 4:30 ବଜେ ମନ୍ଦିର ଖୋଲିଲୁ, ସବୁଆଡ଼େ ଧୁଆ ଧୁଇ କଲୁ, ମାଆଙ୍କର ସ୍ନାନ କଲୁ। ତାପରେ ମାଆଙ୍କର 5ଟାରେ ମାଆଙ୍କର ଆଳତିଟା କରିଦେଲୁ। ତାପରେ ମାଆଙ୍କର ଆଳତି କରିକରି ଆମେ ସମସ୍ତେ ରୋଷେଇଆ ଭୋଗ ଯେ ରୋଷେଇ କରୁଛି, ଯେଉଁଟା କରୁନି ପାଣି ଆଣୁଛି ପୂଜକ, ଆମେ ସମସ୍ତେ ଭିତରେ ରହିଗଲୁ। ଗେଟ୍ ସବୁଆଡ଼େ ବନ୍ଦ କରାହେଇଗଲା। ଭିତରେ ରହିକରି ଆମର ଯେଉଁଟା ପୂଜା ନୀତି ଆମେ ନିଜେ ଯେଉଁଟା ନିତ୍ୟକର୍ମ କରିଦେଉଛୁ। ତାପରେ 12ଟାରେ ଭୋଗ ଲାଗିବ ମାଆଙ୍କର, ପୁଣି ସନ୍ଧ୍ୟା ଆଳତି 8ଟାରେ ହେବ। ଏଇଭଳି ଆମକୁ କୁହାଯାଇଛି, ଯେଉଁଟାକି ନୀତି ତାଙ୍କର ବନ୍ଦ ହେବନି, କିନ୍ତୁ ଦର୍ଶନ ବନ୍ଦ କରାଯାଇଛି। ତ ଆମେ ପୂଜକ ମାନେ ସମସ୍ତେ ଭିତରେ ରହିକରି ଆମକୁ ଯେଉଁଟା କହୁଛନ୍ତି ବିଧିବଦ୍ଧ ଭାବେ ଆମେ ସେଇ ଜିନିଷଟା ହିଁ କରୁଛୁ। ଆମେ ମୁହଁରେ ଭିତରେ ରହିଲା ବେଳକୁ ସେଇ ସେମିତି ମାସ୍କ ଲଗେଇକରି, ହାତ ଧୋଇକରି, ସବୁ ସାବୁନରେ ରହିକରି ଆମେ ଯାହା ବି ମାଆର ସେବା କରୁଛୁ ସବୁ ନିଷ୍ଠାରେ ହିଁ କରାଯାଉଛି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ନବରାତ୍ରି ପାଳନ କରାଯାଏ, ଦୀପ ପ୍ରଜ୍ୱଳନ କରାଯାଏ, ସବୁ ଜିନିଷ ପାଇଁ କ'ଣ ରହିବ ଏବଂ ନବରାତ୍ରି କଥା କେମିତି ରହିବ, ସାଧାରଣ ଲୋକେ ଆସିପାରିବେ କି ନାହିଁ, ଯେଉଁ ମନ୍ଦିର ପ୍ରଶାସନ? ହଁ
ଆଜ୍ଞା, ତ ଏଇଟା ତ ଏବେ ନବରାତ୍ରି ଆରମ୍ଭ ହେଇଯିବ ଆମରଟା ଏଇ 24 ତାରିଖରୁ, କିନ୍ତୁ ସେଇଟା ଦେଖିଲା ବେଳକୁ ଏଠି ବି ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ଯେହେତୁ ଆସୁଛନ୍ ବେଲେ ସେଇ ପୁଣି ସଂକ୍ରମଣ ହେଇଯିବ ରୋଗଟା, ତ ସେଥିଲାଗି ବୋଲିକରି ଆମେ ତାର ମାନେ ମନା କରିଦେଇଛୁ ଯେ ନାଇଁ, ସେ ମାଆଙ୍କର ଆଶୀର୍ବାଦ ରହୁ, କିନ୍ତୁ ଏସବୁ ଚାଲିଯାଉ।
ନିହାତି ଭାବରେ ଗୁଣମଣି, ଯେତେବେଳେ ଅଦୃଶ୍ୟ ଶତ୍ରୁ ସହିତ ଲଢ଼ିବା ପାଇଁ ପଡ଼େ ସେତେବେଳେ ଏଭଳି କିଛି କଟକଣା ଜାରି କରିବା ପାଇଁ ପଡ଼େ, ଏଭଳି କିଛି ନିୟମକୁ ମଧ୍ୟ ମାନିବା ପାଇଁ ପଡ଼େ।
ନିଶ୍ଚିତ ଭାବରେ ନଳିନୀ।
ମୁଁ ଫେରୁଛି ଗୁଣମଣି ଆପଣଙ୍କ ପାଖକୁ। ଲଗାତାର ଭାବରେ ଚିତ୍ତରଞ୍ଜନ ପୁରୀରୁ ଆମ ସହିତ ଯୋଡ଼ି ରହିଛନ୍ତି। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁ ଅଭଡ଼ା ଆସୁଛି ବା ଯେଉଁ ମହାପ୍ରସାଦ ଆସୁଛି, ସାଧାରଣ ଜନତାଟିଏ ହଉ ବା ସାଧାରଣ ଭକ୍ତଟିଏ କିଭଳି ପାଇପାରିବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କାରଣ ତ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ, ଶ୍ରୀମନ୍ଦିରରେ କଟକଣା ଲାଗିଯାଇଛି, ଦର୍ଶନ ମଧ୍ୟ କରିପାରିବେ ନାହିଁ।
ନାଇଁ, ଦେଖନ୍ତୁ ନଳିନୀ, ସାଧାରଣ ଭକ୍ତ ଦର୍ଶନ ପାଇଁ ଆଜି ସମ୍ପୂର୍ଣ୍ଣ ବନ୍ଦ ରହିଛି, କାରଣ ସାଧାରଣ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି। କିନ୍ତୁ ଯେଉଁମାନଙ୍କର ସୁପକାର ସେବକଙ୍କ ସହିତ ଯୋଗାଯୋଗ ଥିବ, ଯାହା ସହିତ ଯାହାର ପରିଚୟ ଥିବ, ଯଦି ସେମାନେ ମହାପ୍ରସାଦ ଘରକୁ ଟିକେ ନେବା ପାଇଁ ଚାହିଁବେ ତାହେଲେ ଏଠି ବରାଦରେ ଦିଆଯିବ। କାରଣ ସାଧାରଣ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଇଁ ଆଉ ଆନନ୍ଦ ବଜାର ଆଉ ଗହଳି ଚହଳି ନାହିଁ। ଆଜି ଆନନ୍ଦ ବଜାରରେ ମହାପ୍ରସାଦ ନାହିଁ। ଆଜି ଭକ୍ତର ପାଦ ଆଜି ବେଢ଼ା ଭିତରେ ପଡ଼ୁନି। ଆଜି ଭକ୍ତର ସେଇ ଜୟ ଜଗନ୍ନାଥ ଶବ୍ଦ ଶ୍ରୀମନ୍ଦିରରେ ଶୁଭୁନି। ଏ ସବୁର ଭିତରେ ଖାଁ ଖାଁ ହେଇଯାଇଛି ଶ୍ରୀମନ୍ଦିର। ନିଶ୍ଚିତ ଭାବରେ କହିବା ଆମେ ଯେ ଆଜି ଭକ୍ତ ବିହୁନେ ଶ୍ରୀମନ୍ଦିର ଏକାକୀ ହୋଇ ଠିଆ ହୋଇଛି। ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି ଚାଲିଛି ସତ, କିନ୍ତୁ ମହାପ୍ରଭୁଙ୍କର ଯେଉଁଥିପାଇଁ ଶ୍ରୀମନ୍ଦିର ସୁନ୍ଦର ଆଉ ସରସ ଦେଖାଯାଏ, ସେ ତ ଏକ ପାର୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, କିନ୍ତୁ ଦ୍ୱିତୀୟ ପାର୍ଟ ହେଉଛନ୍ତି ଭକ୍ତ। ଆଜି ଭକ୍ତର ବିହୁନେ ଶ୍ରୀମନ୍ଦିର ଆଜି ଖାଁ ଖାଁ। ନିଶ୍ଚିତ ଭାବରେ ଗବେଷକ ଭିତରେ ଦର୍ଶନ କରି ଆସିଲେ, ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ଲାଭ କଲେ, କିନ୍ତୁ ଆଜି ଭକ୍ତ ବିହୁନେ ଶ୍ରୀମନ୍ଦିର ଖାଁ ଖାଁ। ତାର ଜୟ ଜଗନ୍ନାଥ ଶବ୍ଦ ଶୁଭୁନି, ତାର ଆନନ୍ଦ ବଜାର ଗହଳି ଚହଳି ନାହିଁ, ତାର ଆଜି ସେଇ ମଙ୍ଗଳ ଆଳତୀ ଦେଖିବା ପାଇଁ ଭକ୍ତର ଆଖିରେ ଲୁହ ନାହିଁ, ଭାବ ବିହ୍ୱଳ ନାହାନ୍ତି, ଭାବାବେଗ ନାହିଁ। କିଭଳି ଦେଖିଛନ୍ତି ଆପଣ ମନ୍ଦିର ଭିତରେ ଦୃଶ୍ୟକୁ?
ଜଗନ୍ନାଥ ମନ୍ଦିର ଭକ୍ତ ବିହୁନେ ଜଗନ୍ନାଥ ମଧ୍ୟ ଦୁଃଖରେ ଅଛନ୍ତି ଏବଂ ଜଗନ୍ନାଥ ମଧ୍ୟ ଆଜି ସୂଚନା ଦେଉଛନ୍ତି, ହେ ଭକ୍ତବୃନ୍ଦ, ଆଜି ତମେ ଆସନା ସର୍ବଜନ ସୁଖାୟ ସର୍ବଜନ ହିତାୟ, ସମସ୍ତଙ୍କୁ ସୁଖ ଦେବା ପାଇଁ, ସମସ୍ତଙ୍କୁ ଖୁସି କରିବା ପାଇଁ, ସମସ୍ତଙ୍କ ଦୁଃଖ ନିବାରଣ କରିବା ପାଇଁ ଏ ଯେଉଁ ମହାମାରୀ ହେଇଛି, ତେଣୁ ସମସ୍ତେ ଏ ସରକାରଙ୍କର ଯେଉଁ ନୀତିଗତି ତାକୁ ମାନ, ମୋତେ ହୃଦୟରେ ଭକ୍ତି କର, ମୁଁ ଆଜି ସମସ୍ତଙ୍କ ପାଖକୁ ଯାଉଛି, ତମେ ଆଜି ମୋ ପାଖକୁ ଆସନା। ତେଣୁ ଏଇ ବାଣୀ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଅଛି। ତେଣୁ ସମସ୍ତେ ଯେଝା ଘରେ ଅଛନ୍ତି ସମସ୍ତେ ସେଇଠି ରହିକିରି ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ସେଇଠି କରନ୍ତୁ ଏବଂ ସମସ୍ତେ ଆର୍ତ୍ତକଣ୍ଠରେ ଡାକନ୍ତୁ, ସର୍ବେ ହୋଇବେ ପଞ୍ଚମୁଖ ଡାକିବେ ନାରାୟଣ ରଖ, ଏହି ସମୟ ଆସିଯାଇଛି। ତେଣୁ ଆଜି ସମସ୍ତେ ବୈଜ୍ଞାନିକମାନେ, ଡାକ୍ତରମାନେ, ଉନ୍ନତ ରାଷ୍ଟ୍ରମାନେ ହାତ ଟେକିଛନ୍ତି।
ଆପଣ ଭିତରେ ଦର୍ଶନ କରିଲେ, ଆପଣ କେତେବେଳେ ଦର୍ଶନ କରିବାକୁ ଯାଇ
ଚିତ୍ତରଞ୍ଜନ, ଭକ୍ତଙ୍କୁ ନେଇ ଶ୍ରୀଜୀଉ ଏବଂ ଶ୍ରୀଜୀଉଙ୍କୁ ନେଇ ଭକ୍ତ, କିନ୍ତୁ ଯେତେବେଳେ ସାଧାରଣ ଭକ୍ତଟି ଆଜି ଦର୍ଶନ କରିପାରୁନାହିଁ ସେତେବେଳେ ମଧ୍ୟ ମନରେ ଦୁଃଖ ରହିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଜୟପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜୟପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଜୟପୁରରେ ସ୍ଥିତି କିଭଳି ଦେଖୁଛନ୍ତି? କଟକଣା ଯେଭଳି ଭାବରେ କରୋନାକୁ ନେଇ ଜାରି କରାଯାଇଛି, କିଭଳି ଦୃଶ୍ୟ, କିଭଳି ସ୍ଥିତି ଜୟପୁରରେ, କେଉଁ ସ୍ଥାନରେ ଆପଣ ବର୍ତ୍ତମାନ ଅଛନ୍ତି?
ନଳିନୀ, ଆମେ ଅଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଛି, ମୁଖ୍ୟ ଚିକିତ୍ସାଳୟରେ ଗୋଟେ ଆଇସୋଲେସନ୍ ୱାର୍ଡ଼ କରାଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏଇ ଆଇସୋଲେସନ୍ ୱାର୍ଡ଼ ବାହାରେ ଆମେ ଅଛୁ, ଆଉ ଆଇସୋଲେସନ୍ ୱାର୍ଡ଼ ଭିତରେ ବର୍ତ୍ତମାନ 8 ଜଣଙ୍କୁ ସେଲ୍ଫ ଆଇସୋଲେସନରେ ବା କ୍ୱାରେଣ୍ଟାଇନ୍ କରିକି ସେମାନଙ୍କୁ ବର୍ତ୍ତମାନ ରଖାଯାଇଛି। ଯାହା ସୂଚନା ମିଳିଛି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ତରଫରୁ, 14 ଜଣ ଯେଉଁମାନେ ରହିଛନ୍ତି ଦାଦନ ଖଟିବା ପାଇଁ ସେମାନେ କେରଳ ଯାଇଥିଲେ ଏବଂ କେରଳ ଯାଇକିରି ସେମାନେ ଫେରିବା ପରେ ସେମାନଙ୍କର ସ୍ୱାସ୍ଥ୍ୟରେ କିଛିଟା ସେମାନଙ୍କର ଖାସ ବା ଛିଙ୍କ ହେଉଥିବାର ସେମାନେ ଅନୁଭବ କରିଥିଲେ। ତାପରେ ସେମାନଙ୍କୁ 14 ଜଣଙ୍କୁ ଆଣିକରି ଏଠାରେ ଭର୍ତ୍ତି କରାଯାଇଛି। ପାଖାପାଖି 5ରୁ 6 ଜଣ ଯେଉଁମାନେ ଆସିଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ଥିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଏହି ଆଇସୋଲେସନ୍ ୱାର୍ଡ଼ର ଭିତରେ 8 ଜଣ ବର୍ତ୍ତମାନ ସେମାନେ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସେମାନଙ୍କୁ ରଖାଯାଇଛି। ସେମାନଙ୍କର ଆଉଥରେ ଆଜି ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେମାନେ ସୁସ୍ଥ ଥିବାର ରିପୋର୍ଟ ଆସିବା ପରେ ସେମାନେ ଏଠାରୁ ଯାଇପାରିବେ। କିନ୍ତୁ ଜଣେ ଯେଉଁ ରହିଛନ୍ତି ଯେଉଁ ରୋଗୀ ଜଣେ, ତାଙ୍କୁ ସନ୍ଦିଗ୍ଧ ହିସାବରେ ତାଙ୍କର ସ୍ୱାବ ସଂଗ୍ରହ କରାଯାଇକି ଭୁବନେଶ୍ୱର ପଠାଯାଇଛି ଏବଂ ରିପୋର୍ଟ ଆସିବା ପରେ ହିଁ ତାଙ୍କ ବିଷୟରେ ସ୍ପଷ୍ଟ ଆସିପାରିବ, ସୂଚନା ଆସିପାରିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେପରି ଭାବରେ ଦିନକୁ ଦିନ କରୋନାର ଆତଙ୍କ ବଢ଼ି ଚାଲିଛି, ଜିଲ୍ଲା ପ୍ରଶାସନ ମଧ୍ୟ ଦିନକୁ ଦିନ ନୂଆ ନୂଆ ପଦକ୍ଷେପ ନେଉଛି, ନୂଆ ନୂଆ ରେଷ୍ଟ୍ରିକ୍ସନ୍ ମଧ୍ୟ କରୁଛି। କୋରାପୁଟ ଜିଲ୍ଲାପାଳ ଗତକାଲି ଗୋଟେ ଗାଇଡ଼ଲାଇନ୍ ଜାରି କରିଥିଲେ ଯେ ବିଭିନ୍ନ ଯେଉଁ ରହିଛି ଧର୍ମାନୁଷ୍ଠାନ ରହିଛି, ମନ୍ଦିର କଥା କୁହନ୍ତୁ, ମସଜିଦ କଥା କୁହନ୍ତୁ, ଗୁରୁଦ୍ୱାର କଥା କୁହନ୍ତୁ, ଚର୍ଚ୍ଚ କଥା କୁହନ୍ତୁ, ସବୁଗୁଡ଼ିକ ଆଜିଠାରୁ ଶ୍ରଦ୍ଧାଳୁମାନଙ୍କୁ ଯେଉଁମାନେ ରହିଛନ୍ତି, ଭକ୍ତମାନଙ୍କୁ ଏସବୁ ଧର୍ମାନୁଷ୍ଠାନ ଭିତରକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ତା ସହିତ ବିଭିନ୍ନ ଯେଉଁ ରହିଛି ସାଲୁନ୍ ରହିଛି, ସ୍ପା ରହିଛି, ସେଗୁଡ଼ିକୁ ମଧ୍ୟ ଆଜିଠାରୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି, ବିଭିନ୍ନ ସପିଂ ମଲ୍ ଠାରୁ ଆରମ୍ଭ କରିକି ବିଭିନ୍ନ ଶିକ୍ଷାନୁଷ୍ଠାନ, ଘରୋଇ କୋଚିଂ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ ଜିଲ୍ଲାରେ ବନ୍ଦ କରିଦିଆଯାଇଛି। ତେଣୁ କିପରି ଭାବରେ ଭାଇରସରୁ ମୁକ୍ତି ମିଳିପାରିବ, କିପରି ଭାବରେ ସ୍ପ୍ରେଡ୍ ନ ହୋଇପାରିବ, ତେଣୁ ସତର୍କତାମୂଳକ ପଦକ୍ଷେପ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ବିଭିନ୍ନ ଯେଉଁ ରହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରେ ସେମାନେ ବୁଲିକି ମଧ୍ୟ ଲୋକଙ୍କୁ ସଚେତନତା ବର୍ତ୍ତମାନ କରୁଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ପଦ୍ମନାଭ ହୋତା, ଯିଏକି ସିଧାସଳଖ ଜୟପୁର ଆମ ସହିତ ଯୋଡ଼ି ରହିଥିଲେ। ଚିତ୍ତରଞ୍ଜନ, ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ବର୍ତ୍ତମାନ ପୁରାପୁରି ପୁରୀର କଟକଣା କିଭଳି ଭାବରେ ରହିଛି ଏବଂ ଏସବୁ ଭିତରେ ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଥିଲେ ଯେ ସାଧାରଣ ଭକ୍ତଟିଏ ଯଦି ଅଭଡ଼ା ପାଇଁ ଚାହିଁବ, ତାହେଲେ ସେ ସୁପକାରଙ୍କ ସେବାୟତଙ୍କ ସହିତ ହିଁ ଆଲୋଚନା କରି ଆଣିପାରିବେ।
ଦେଖନ୍ତୁ, ଭକ୍ତ ଆଉ ସେବକ ତାଙ୍କରି ହାତରେ ବର୍ତ୍ତମାନ ମହାପ୍ରସାଦ। ଆପଣ ସିଧା ଦେଖୁଛନ୍ତି ଚିତ୍ର ନଳିନୀ, ହାତରେ ଖେଚେଡ଼ି ଭୋଗ, ଡାଲମା ଏବଂ ଶାଗ ରହିଛି। ଆଉ କ'ଣ କହିବେ ଆପଣ, ଭିତରେ କିଭଳି ନୀତିକାନ୍ତି ଚାଲିଛି ଏବଂ ଆପଣ ଭିତରୁ ଯାଇ ମହାପ୍ରସାଦ ନେଇକରି ଆସିଲେ, କିଭଳି ଥିଲା ଭିତରର ଦୃଶ୍ୟ?
ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଶାସନ ଯେଉଁ ଏ ବ୍ୟବସ୍ଥା କରିଛି ଭକ୍ତମାନଙ୍କୁ ଭିତରକୁ ଛଡ଼ା ନୁହେଁ, ଆମମାନଙ୍କର ସୁରକ୍ଷା ପାଇଁ ଏଇଟା କରାଯାଇଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ନୀତି ବନ୍ଦ କରାଯାଇ ନାହିଁ। ଜଗନ୍ନାଥଙ୍କ ସମସ୍ତ ନୀତି ହେଉଛି। ଆଉ ବର୍ତ୍ତମାନ ଜଗନ୍ନାଥଙ୍କ ରାଜଭୋଗ ସରିଲା। ଆଉ ଆମ ଘରମାନଙ୍କରେ ତ ଯେତେ ବିଧବା ଲୋକ ସେମାନେ ସବୁ ଘର ରନ୍ଧା ଖାଆନ୍ତିନି, ସମସ୍ତେ ମହାପ୍ରଭୁଙ୍କ ଭୋଗ ହିଁ ଖାଇଥାନ୍ତି। ତେଣୁକରି ଆମେ
ଆପଣଙ୍କ ପରିଚୟଟି ପ୍ରଥମେ ଦିଅନ୍ତୁ, ଆପଣ କୋଉ ସେବକ ଅଛନ୍ତି ଏବଂ କିଭଳି ଭାବରେ ୟାକୁ କିଭଳି ଭାବରେ ଦେଖୁଛନ୍ତି ଏଭଳି ଯୋଉ ରେଷ୍ଟ୍ରିକ୍ସନକୁ?
ମୁଁ ବଡ଼ୁସୁଆର ସେବକ ମହାପ୍ରଭୁଙ୍କର। ଆମର ଦୈନିକ ଦିନ ଜଗନ୍ନାଥଙ୍କର ଯେଉଁ ଥାଳି ରନ୍ଧା ହେଉଛି, ସେ ରାନ୍ଧିବା ହେଉଛି ଆମର କାମ। ଆମେ ବର୍ତ୍ତମାନ
ଆଜି ଯୋଉ ନିୟମ କରାହେଇଛି କିଭଳି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଯାହା ପ୍ରଶାସନ ସରକାର ନିୟମ କରିବେ ତାକୁ ମାନିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ନିଶ୍ଚିନ୍ତ ଭାବରେ ତାକୁ ସ୍ୱାଗତ କରୁଛୁ ଏବଂ ଏହା ସମସ୍ତଙ୍କର ସୁରକ୍ଷା ପାଇଁ କରାଯାଉଛି ଏବଂ ସମସ୍ତ।
ନିହାତି ଭାବରେ ଚିତ୍ତରଞ୍ଜନ, ଏଭଳି ଏକ ସମୟରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହୁଛି। ସାମୂହିକ ସହଯୋଗ ହିଁ ଆମକୁ ଏ ଅଦୃଶ୍ୟ ଶତ୍ରୁ ସହିତ ଲଢ଼ିବା ପାଇଁ ଗୋଟେ ପ୍ରକାର ବିଜୟର ରାହା ଦେଖାଇବ।